ଓଡ଼ିଶା ପଞ୍ଚାୟତ ମୈତ୍ରୀ ରିକ୍ରୁଟମେଣ୍ଟ 2025। ଦେଖନ୍ତୁ, ନିଜ ପଞ୍ଚାୟତରେ ଆସିଲା ଭଲ ଜବ୍। ଯଦି ଆପଣମାନେ 10th pass କରିଥିଲେ, ଏହି ଜବ୍ ଆପ୍ଲାଏ କରିପାରିବେ। କେତେ ପୋଷ୍ଟ ରହିଛି, ସାଲେରୀ କେତେ ରହିବ, କେମିତି ଆପ୍ଲାଏ କରିବା, ଡିଟେଲ୍ସ ଏ ଭିଡ଼ିଓରେ ଜାଣିବା। ଜାଣିବା ପୂର୍ବରୁ ଆପଣମାନେ ଯଦି ଏମିତି ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଦେଖନ୍ତୁ, ଓଡ଼ିଶା ପଞ୍ଚାୟତ ମୈତ୍ରୀ ରିକ୍ରୁଟମେଣ୍ଟ 2025, 10th pass ରହିଛି, ଆପ୍ଲାଏ ଅନଲାଇନ୍ ରହିଛି, ଫର୍ 2000 ପୋଷ୍ଟ ରହିଛି। ଦେଖନ୍ତୁ, ଟିକେ ସ୍କ୍ରୋଲ୍ ଡାଉନ୍ କରିବେ, ତଳକୁ ତଳକୁ ଟିକେ ଯିବେ। Name of the post, application mode online ରହିବ। Who can apply? All Odisha candidate apply କରିପାରିବେ। ପ୍ଲେସ୍ ରହିବ ଓଡ଼ିଶା ଭିତରେ ହିଁ ରହିବ। ଲାଷ୍ଟ ଡେଟ୍ ଦେଖନ୍ତୁ, ଅପଡ଼େଟ୍ ସୁନ୍ ରହିଛି, ମାନେ ଆପ୍ଲାଏ କରିବେ, ଆପ୍ଲାଏ କଲା ପରେ ଏଇଟା ଅଫ୍ ହେଇଯିବ। Gender both male and female ରହିଛି। ଦେଖନ୍ତୁ, ଓଡ଼ିଶା ରିକ୍ରୁଟମେଣ୍ଟ 2025। ଟିକେ ସ୍କ୍ରୋଲ୍ ଡାଉନ୍ କରିବେ ତଳକୁ। ଦେଖନ୍ତୁ, ଏଜ୍ ରହିଛି, ଦେଖନ୍ତୁ, 18ରୁ 38 ବର୍ଷ ଯାକ ପିଲା ଏଇ ଜବ୍ ଆପ୍ଲାଏ କରିପାରିବେ। OBC ପାଇଁ ରହିଛି 3 ବର୍ଷ, ଆଉ ରହିଛି SC ST ପାଇଁ 5 ଇୟର୍ସ, PWD ପାଇଁ 15 ବର୍ଷ ସବୁ ରହିଛି। ଏସବୁ ଦେଖିଦେବେ। ଦେଖନ୍ତୁ, ସାଲେରୀ ବାବଦରେ କହିବାକୁ ଗଲେ ଭଲ ସାଲେରୀ ରହିବ, 20,000 ପର୍ ମନ୍ଥ ରହିବ। ଭଲ କଥା, ମାନେ ନିଜ ପଞ୍ଚାୟତରେ ରହିକି ଆପଣମାନେ ଜବ୍ କରିବେ ଏବଂ 20,000 ମନ୍ଥଲି ପାଇପାରିବେ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ଇଣ୍ଟରଭ୍ୟୁ ରହିଛି ଏବଂ ଡକୁମେଣ୍ଟ ଭେରିଫିକେସନ୍, ନୋ ଏକ୍ଜାମ୍ ରହିଛି। ଇଣ୍ଟରଭ୍ୟୁ ରହିବ ଫାଷ୍ଟ, ତାପରେ ସେକେଣ୍ଡ ହେଉଛି ଡକୁମେଣ୍ଟ ଭେରିଫିକେସନ୍। ଏଇଟା ସବୁ ସ୍କ୍ରିନସଟ୍ ନେଇଯାଆନ୍ତୁ, ଭଲସେ ପଢ଼ିଦେବେ। ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ମାନେ ପୁରାପୁରି ଫ୍ରି ରହିଛି। ଏଇ ଜବ୍ରେ ସମସ୍ତେ ଏଇଟା ଆପ୍ଲାଏ କରିପାରିବେ ଫ୍ରିରେ। ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି, ଡେଟ୍ ଅଲରେଡ଼ି ଷ୍ଟାର୍ଟ ଲେଖୁଛି। ଆପ୍ଲାଏ ଲାଷ୍ଟ ଡେଟ୍ କିଛି ଦେଇନି। ଆପଣମାନେ ଏଇଟା ହେଇ ମାନେ ପିଲା ସବୁ ଆପ୍ଲାଏ କରିସାରିଲା ପରେ ଏଇଟା ଅଫ୍ ହେଇଯିବ। ଯେତେ ଶୀଘ୍ର ପାରୁଛନ୍ତି ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ତଳକୁ ତଳକୁ ପଳେଇବେ। ପଳେଇଲା ପରେ ଇମ୍ପୋର୍ଟାଣ୍ଟ ଲିଙ୍କ ରହୁଛି, ଆପ୍ଲାଏ ଅନଲାଇନ୍ ଲିଙ୍କ ରହିଛି। ବେକ୍ ହେଇଗଲା। ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଲିଙ୍କ ରହିଛି, ଆପ୍ଲିକେସନ୍ ଫର୍ମାଟ୍ ରହିଛି ଲିଙ୍କ। ଦେଖନ୍ତୁ, ମୋର ଜବ୍ ଲିଙ୍କ ରହିଛି। ଦେଖନ୍ତୁ, ଆପ୍ଲାଏ କରିପାରିବେ ମଧ୍ୟ, ଅନଲାଇନ୍ ଲିଙ୍କ ଅଛି। ଆପ୍ଲାଏ ଅନଲାଇନ୍ ଲିଙ୍କ ଉପରେ ଟଚ୍ କରିବେ ଏବଂ ଆପ୍ଲାଏ କରିଦେବେ। ଆପ୍ଲାଏ ନାଉ ଷ୍ଟାର୍ଟ ହେଇଯାଇଛି। ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରନ୍ତୁ।